କୁଆଡେ ଗଲେ ଦୁଇ ବିହାରୀ କଏଦୀ? ଫେରାର ହେବା ପରେ ଦୁଇ ଅଭିଯୁକ୍ତ ରାଜ୍ୟରେ ଲୁଚିଛନ୍ତି ନା ରାଜ୍ୟ ବାହାରକୁ ପଳାଇଛନ୍ତି? ଜେଲରୁ ଫେରାର ଅପରାଧୀଙ୍କୁ ଧରିବା ପାଇଁ ବିହାର ଗଲା ସ୍ପେଶାଲ ଟିମ୍। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଜେଲ୍ ବିଭାଗର ଅପାରଗତା। ଦୁଇ କଏଦୀଙ୍କୁ ଫେରାର କରାଇବାରେ ଥିଲା ଜେଲ୍ କର୍ତ୍ତୃପକ୍ଷଙ୍କ ହାତ। ଉଲ୍ଲଂଘନ ହୋଇଥିଲା ଜେଲ୍ ମାନୁଆଲ।
ଚୌଦ୍ୱାର ଜେଲରେ ଅଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ହତ୍ୟା ଅଭିଯୁକ୍ତ, ଦୁଷ୍କର୍ମ ଅଭିଯୁକ୍ତ, ଚିଟ୍ଫଣ୍ଡ ଠକ ସବୁ ଅଛନ୍ତି ଏଠି। ଜେଲରେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ସବୁଠି ଅଧିକ ସିସିଟିଭି ମଧ୍ୟ ଲାଗିଛି। ଅତି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ୱାର୍ଡ ବଦଳରେ ରଖାଯାଏ ସେଲରେ। ହେଲେ ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ାଇଦେଲେ ଦୁଇ ଫେରାର କଏଦୀ ମଧୁକାନ୍ତ ରଣା ଓ ରାଜା ସାହାଣୀ। କମ୍ବଳ ଏବଂ ଗାମୁଛା ସହାୟତାରେ ରସି ତିଆରି କରି ମାରିଲେ ଛୁ। ଚାରିବାଟିଆ ଛକରେ ଅପରାଧୀମାନେ ଯାଉଥିବାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ତେବେ ଏଠି ପ୍ରଶ୍ନ, ଏତେ କମ୍ବଳ ଏବଂ ଗାମୁଛା ଏମାନେ ପାଇଲେ କେଉଁଠୁ? ଫେରାର ଦୁଇ ଅପରାଧୀ ଆଉ କିଛି ବଡ଼ ଅପରାଧ ଘଟାଇବେନି ତ?
ତାଙ୍କର ଏଟା ଖୋଜା ଚାଲୁଛି, କମିଶନରେଟ୍ ପୁଲିସ ତାକୁ ଖୋଜୁଛି। अब ଆମେ ସମସ୍ତେ ଏଟା ପୂଜା ଇତ୍ୟାଦି ଥିଲେ, ଏଟା ତାକୁ ତିନିଟା ସ୍ପେଶାଲ ଟିମ୍ ଗଠନ ହେଇଛି। ଆମେ ତାକୁ ରିୱାର୍ଡ ବି ଏଟା କରିଛୁ। ରିୱାର୍ଡ ପରେ ବି ବହୁତ ଜଣ ଆମକୁ ବିଭିନ୍ନ କ୍ଲିପ୍ ପଠେଇଛନ୍ତି। ତା ଯୋଗୁଁ କେତେ ଜଣ ଧରା ହେଇଥିଲେ, କିନ୍ତୁ ସେମାନେ ଏଟା ବାହାରିଲେ ନାହିଁ। ଆମେ ଆଶା କରୁଛୁ ଯେ ଏଟା ସେଟା ଆମେ ବିଶେଷ କହିବୁ ନାହିଁ। ସେଟା ଏଟା ସିସିଟିଭିରେ କିଛି ଆମକୁ ମିଳିଥିଲା, ସେ କୋଉଠି କ'ଣ ଲିଡ୍ କରୁଛି, ସେଟା ଆମ ତିନି ଟିମ୍ ଇନକ୍ଲୁଡିଂ ଇଣ୍ଟର ଷ୍ଟେଟ୍ କାମ କରୁଛି।
ଫେରାର ଦୁଇ କଏଦୀ ରାଜ୍ୟ ଭିତରେ ଲୁଚିଛନ୍ତି ନା ରାଜ୍ୟ ବାହାରକୁ ଖସି ଯାଇଛନ୍ତି? ବାରମ୍ବାର ୱାର୍ଡରଙ୍କ ଅଭିଯୋଗ ପରେ ମଧ୍ୟ ଦୁଇ ହାର୍ଡକୋର ମଧୁ ଓ ରାଜାଙ୍କୁ କାହିଁକି ଏକାଠି ରଖାଯାଇଥିଲା? ଫେରାର ପୂର୍ବରୁ ଦୁଇ କଏଦୀଙ୍କୁ ଜେଲ୍ ବିଭାଗ ବୁଲାଇଥିଲା କଟକ ପୂଜା। ସେପଟେ ଜେଲ୍ର ସିସିଟିଭି କାମ କରୁନଥିବା କାରଣରୁ ଉଠିଛି ଅନେକ ପ୍ରଶ୍ନ। ଜେଲ୍ ଭିତରୁ ବାରମ୍ବାର Android phone, charger, power bank ମିଳିବାକୁ ନେଇ ମଧ୍ୟ ସନ୍ଦେହ ଘେରରେ ଜେଲର। ଆଉ ଜେଲ୍ କର୍ତ୍ତୃପକ୍ଷଙ୍କ ଏମିତି କାରବାର ପାଇଁ ପୋଲିସ ମୁଣ୍ଡାଉଛି ଅପବାଦ।
ଇଏ ଯେଉଁ ଏସ୍କେପ୍, 20 mm ରଡ୍ କାଟିବା, ସେଲ୍ ଡେଇଁକି ବାହାରକୁ ଆସିବା, ଏଗେନ୍ 16 ଫୁଟ ପାଚେରୀ ଉପରେ ବାର୍ବଡ ୱାୟାର ଦିଆହେଇଛି ତାକୁ ଜମ୍ପ କରିବା, ସେପଟକୁ ଡେଇଁକି ସାଙ୍ଗେ ସାଙ୍ଗେ ଯିବା, ଇଏ ସବୁ ଗୋଟେ ଏମିତି ମେସେଜ ଦେଉଛି, ବହୁତ ମାନେ ଭାରି ଦୁଃଖଦାୟକ ମେସେଜ। ଚୌଦ୍ୱାର ଜେଲ୍ ହେଉଛି ସେଣ୍ଟ୍ରାଲ ଜେଲ୍ ଓଡ଼ିଶାର, ତାକୁ ସେଣ୍ଟ୍ରାଲ ଜେଲ୍ ଷ୍ଟାଟସ୍ ଦିଆହେଇଛି। ତେଣୁ ତା ଭିତରକୁ ତ ପଳେଇଲେ, ତାହେଲେ ୟା ଭିତରେ କନ୍ସପିରାସି ନିଶ୍ଚିତ ଭାବରେ ଅଛି। ବାହାର ଲୋକଙ୍କର ହାତ ବି ଅଛି, ଭିତର ଇନସାଇଡରଙ୍କ ହାତ ବି ଅଛି। ଏଠି ଏକଦମ well planned picture style escape.
ଦୁଇ ଫେରାର କଏଦୀଙ୍କୁ ଧରିବାକୁ ଏକାଧିକ ଟିମ୍ ଗଠନ ହେବା ସହ ବିହାର ଓ ଝାଡ଼ଖଣ୍ଡରେ ମଧ୍ୟ ଚଢ଼ାଉ ଚାଲିଛି। ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଛି। ତେବେ ଘଟଣାରେ ବଡ଼ ମୁଣ୍ଡଙ୍କ ବିରୋଧରେ କାହିଁକି ଆକ୍ସନ ହୋଇନି, ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ ନାୟକ ଓ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।